ଗାଡ଼ି ଧକ୍କାରେ ମୃତ ଡ୍ରାଇଭରଙ୍କପରିବାରଙ୍କୁଡ୍ରାଇଭରମହାସଂଘ ପକ୍ଷରୁ 20,000 ଟଙ୍କା ସହାୟତାରାଶିପ୍ରଦାନ। ସୂଚନା ଅନୁସାରେ, ଅନୁଗୁଳ ଜିଲ୍ଲା ପାଲଲହଡ଼ା ଥାନା ନିକଟରେ ଜଣେ ଡ୍ରାଇଭର ଚାଲି ଚାଲି ଆସୁଥିବା ବେଳେ ଏକ ଅଜଣା ଗାଡ଼ି ଧକ୍କା ଦେବାରୁ ଡ୍ରାଇଭର ଜଣଙ୍କର ମୃତ୍ୟୁ ହୋଇଥିଲା। ମୃତ ଡ୍ରାଇଭର ଜଣଙ୍କ ଘର ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଦୁଧିଆନଳି ପଞ୍ଚାୟତ ଖଇନାଳି ଗ୍ରାମର କୈବଲ୍ୟ ନାୟକଙ୍କ ଏକମାତ୍ର ପୁତ୍ର ଟିକେଶ୍ୱର ନାୟକ। ଆଜି ଦେବଗଡ଼ ଜିଲ୍ଲା ତିଳେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି ସୁଧୀର କୁମାର ବେହେରା, ସମ୍ପାଦକ ରଞ୍ଜିତ ପ୍ରଧାନ ଏବଂ ସଂଘର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ମୃତ ଡ୍ରାଇଭରଙ୍କ ପରିବାରକୁ 20,000 ଟଙ୍କା ସହାୟତା ରାଶିପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ କୌଣସି ଅସୁବିଧା ହେଲେ ସଂଘ ସାହାଯ୍ୟ କରିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ମୃତ ପରିବାର ଏବଂ ସଂଘ ପକ୍ଷରୁ ସରକାରଙ୍କୁ କିଛି ସହାୟତା ନିମନ୍ତେ ଅନୁରୋଧ କରିଛନ୍ତି। ଡ୍ରାଇଭର ମହାସଂଘର ଏପରି ମହାନ କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସା କରିଛନ୍ତି।
ଜୟ ଜଗନ୍ନାଥ। ଆଜି ଆମର ଦୁଧିଆଳି ପଞ୍ଚାୟତ, ତିଲେବଣୀ ବ୍ଲକ, ଦେବଗଡ଼ ଡିଷ୍ଟ୍ରିକ୍ଟରେ ଆମର ଭାଇ ଜଣେ ସାଥୀ ସାରଥୀ ଆମ ସହିତ ଥିଲେ। ସେ ଆମ ଅଗଣାରୁ ଚାଲିକି ଯାଇଛନ୍ତି। ସେଥିପାଇଁ ଆଜି ଆମର ଦୁଧିଆଳି ପଞ୍ଚାୟତର ସବୁ ଭାଇମାନେ ଆସିଛନ୍ତି। ତା ସହିତ ଆମର ପଡ଼ିଶା ହିସାବରେ ରୁହନ୍ତି ଆମର କଂସର ପଞ୍ଚାୟତ, କେନ୍ଦୁଝରୀ ପଞ୍ଚାୟତର ଭାଇମାନେ ବି ଆସିଛନ୍ତି, ସାହାଯ୍ୟ ସହଯୋଗ କରିବେ। ଆଉ ଭାଇକୁ ଡୋନେଟ୍ କାର୍ଯ୍ୟକ୍ରମ ରହିଛି ଆମର। ସେଥିପାଇଁ ଭାଇଙ୍କ ଘରକୁ ଆମେ ଏଇଟା ବର୍ତ୍ତମାନ ଚାଲି ଚାଲି ଯାଉଛୁ। ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ। ଅଜୁ ଭାଇ, ଆଦିତ୍ୟ ଭାଇ, ଚୈତନ୍ୟ ଭାଇ, ଘନଶ୍ୟାମ ଭାଇ, ଜୟ ଜଗନ୍ନାଥ। ଦେବଗଡ଼ ଡ୍ରାଇଭର ମହାସଂଘ, ଜୟ ଜଗନ୍ନାଥ।
ତିରେଇବଣିରୁ ସୁନୀଲ ମୁଣ୍ଡାଙ୍କ ସହ ଜିଲ୍ଲା ପ୍ରତିନିଧି ଆଦିତ୍ୟ ପ୍ରସାଦ ବେହେରାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।